ଯିଏ ଆପଣଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଛି, ୟାକୁ ମାରିଦେବି।
ମିଷ୍ଟର ଦାସ, ଛାଡ଼ ତାକୁ। ମିଷ୍ଟର ଦାସ, ଛାଡ଼, ସେ ମରିଯିବ। ନତାଶା, ଏସବୁ କିଛି ବି ଦରକାର ନାହିଁ। ମତେ କହ, ଏଡି କୁଆଡ଼େ ଗଲେ?
ତତେ ବି ଆଦିତ୍ୟ ଦାସ ଦରକାର ଆଉ ଆମକୁ ବି ଦରକାର। ମେଟରଟା କିଛି ଏମିତି ନୁହଁ ତ ତମେ ଦି ଜଣ ଆଦିତ୍ୟ ଦାସକୁ ପସନ୍ଦ କରୁଛ।
ଏ, ଏମିତି ଫାଲତୁ କଥା ବନ୍ଦ କର।
ରାଗୁଛୁ କାହିଁକି? ବାସ୍ ଏମିତି ପଚାରିଦେଲି ତତେ। ବହୁତ ହେଇଗଲା, ଏଥର ଏକଦମ ଚୁପ୍ ରହ। ଆଦିତ୍ୟ ଦାସ ମିଳିଲେ ସମସ୍ତେ ତାକୁ ଦେଖି ନେବ, ଆଉ ଆମ କାମ ସରିବା ପରେ ତମମାନଙ୍କର ଯାହାର ବି ଇଚ୍ଛା ତାକୁ ନେଇଯିବ।
Shit. ଅମ୍ବିକା କୁଆଡ଼େ ପଳେଇଛନ୍ତି, ଏବେ ଯାଇ ମିଳୁନାହାନ୍ତି।
ଆଦି କୁଆଡ଼େ ଗଲେ? ଏମାନେ ଆଉ ତାଙ୍କ ସହିତ କିଛି କରିନାହାନ୍ତି ତ?
ସେ କୋଉଠି ଅଛନ୍ତି?
ଏ, ଚୁପଚାପ ବସ।
ପ୍ରଥମେ ମତେ କୁହ, ମିଷ୍ଟର ଦାସ କୋଉଠି ଅଛନ୍ତି?
ଏ, ଚୁପ୍! ଏ, ତମ ଦି ଜଣ ମୋ ସାଙ୍ଗରେ ଆସ। ଏଇ, ତୁ ଏମାନଙ୍କ କଥା ବୁଝୁଥା। ଯିଏ ହଲିବାକୁ ଚେଷ୍ଟା କରିବ ତାକୁ ଗୋଳି ମାରିଦେବୁ, ବୁଝିଲୁ? ଆସ।
ଶୁଣ, ଏଡି ଠିକ୍ ଅଛନ୍ତି ନା? ତମେ ଦି ଜଣ ତ ମିଶିକି ଥିଲ ନା? ହୁଁ, କେତେ ଟାଇମ୍ ମିଶିକି ଥିଲ?
ସେ ଠିକ୍ ଅଛନ୍ତି। ଆକ୍ଚୁଆଲି ସେ ଫାୟାର ଡିଟେକ୍ଟର ତଳେ ନିଆଁ ଲଗାଇବାକୁ ଯାଇଥିଲେ। ଫାୟାର ଷ୍ଟେସନରେ ଆଲର୍ଟ ହେଇଯିବେ ଆଉ ସେମାନେ ଏଠି ଆସିକି ପହଞ୍ଚିଯିବେ। କିନ୍ତୁ ମୋତେ କାହିଁ ଲାଗୁନି ଯେ ସେ ଏସବୁ କରିପାରିଥିବେ। ନହେଲେ ଏବେ ସୁଦ୍ଧା ପୋଲିସ ଆଉ ଫାୟାର ବ୍ରିଗେଡ୍ ଏଠି ଆସିକି ପହଞ୍ଚି ସାରନ୍ତେଣି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଫାୟାର ଡିଟେକ୍ଟର ତଳେ ନିଆଁ ଲଗାଇବା ପାଇଁ ତାଙ୍କ ପାଖରେ ଲାଇଟର ନଥିଲା। ମୋତେ ଲାଗୁଛି ସେ ବୋଧେ କେଉଁଠି ଲୁଚି ଯାଇଛନ୍ତି। ସେଇଥିପାଇଁ ଏମାନେ ପୁରା ଗ୍ୟାଙ୍ଗ ନେଇକି ତାଙ୍କୁ ଖୋଜିବାରେ ଲାଗି ପଡ଼ିଛନ୍ତି।
ସେ ଆଦିତ୍ୟ ଦାସ ଆମର ସବୁ ପ୍ଲାନ୍ ବର୍ବାଦ କରିଦେଲା। ଆମେ ଡିମାଣ୍ଡ ରଖିବା ପୂର୍ବରୁ ପୋଲିସକୁ ଇନଫର୍ମ କରିଦେଲା। ଆମକୁ ଆମ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଶୁଣ, ଏଇ ଲକର ଭିତରୁ ସବୁ ମାଲ ସଫା କରିଦିଅ।
ୟେସ୍ ବସ୍, କାମ ହେଇଯିବ।
କାମ ଯେମିତି ଜମା ବନ୍ଦ ନ ହୁଏ। ଆରେ ଏଇ ଡ୍ୟୁଟିରେ ଯେଉଁ ଅଫିସର ଅଛି ତା ନମ୍ବର ବାହାର କର। ସେ ବି ଜାଣିବା ଦରକାର ମୁଁ କିଏ ଆଉ ସେ କାହା ସହିତ ଲଢ଼ିବାକୁ ଆସୁଛି।
ଆଦିତ୍ୟ ଦାସକୁ ବି ଜଲ୍ଦି ଧର, ତାପରେ ପୋଲିସ ଆମର ସବୁ ଡିମାଣ୍ଡ ମାନିବା ପାଇଁ ବାଧ୍ୟ ହବ।
ବସ୍, ସବୁ ତାଲା ଭାଙ୍ଗିଗଲା।
ଗୁଡ୍। ଯାହା ସବୁ ମାଲ ଅଛି ସବୁ ବ୍ୟାଗରେ ଭର୍ତ୍ତି କରିକି ମେନ୍ ହଲ୍କୁ ନେଇ ଆସ। ମୋ ପାଖରେ ସମୟ ବେଶୀ ନାହିଁ, ଜଲ୍ଦି।
ଏଇ ତ ପୋଲିସ ଆସିଗଲା।
I am sure ଏ କାମ ଆଦି ହିଁ କରିଥିବେ ଆଉ ସିଏ ହିଁ ଏମିତି କରିପାରିବେ।
ପୁରା ବ୍ୟାଙ୍କ ଖୋଜି ସାରିଲେଣି, କିନ୍ତୁ ମିସ୍ ଅମ୍ବିକା କୋଉଠି ବି ମିଳୁନାହାନ୍ତି। ତାକୁ ମନା କରିଥିଲି କେବିନ୍ ଭିତରେ ରୁହ, ବାହାରକୁ ବାହାରନି। ମୋ କଥା ଶୁଣିଲେ ସିନା। ଏନିୱେ, ସେ ଯୋଉଠି ବି ଥାନ୍ତୁ ଆଟଲିଷ୍ଟ ସେଫ୍ ଥାନ୍ତୁ। ଟିକେ ତଳେ ଚେକ୍ କରିଦେବି କି, କାଳେ କିଛି ମିଳିଯାଇପାରେ। ଓ ଗଡ୍, ଏମାନେ ତ ମିସ୍ ଅମ୍ବିକାଙ୍କୁ ବି ହଷ୍ଟେଜ କରିଦେଇଛନ୍ତି। କ'ଣ କରିବି ଏବେ, କ'ଣ କରିବି? ଓ ଗଡ୍, ନତାଶା ଓ ବିବେକ ବି ଏଇଠି ଅଛନ୍ତି। ମୁଁ ସେତେବେଳୁ ଖାଲି ମିସ୍ ଅମ୍ବିକାଙ୍କ ବିଷୟରେ ଭାବୁଛି, ମୁଁ ତ ପୁରା ଭୁଲି ଯାଇଛି ନତାଶା ବି ଥିଲେ ମୋ ସହିତ ବ୍ୟାଙ୍କରେ। କ'ଣ କରିବି, କ'ଣ କରିବି, କିଛି ନା କିଛି ତ କରିବାକୁ ପଡ଼ିବ ମୋତେ। I think ଜଣେ ହିଁ ଗୁଣ୍ଡା ଅଛି ଆଉ ମୁଁ ତା ପାଇଁ ଇନଫ୍।
ଏକ୍ସକ୍ୟୁଜ୍ ମି, ପ୍ଲିଜ୍ ମୋତେ ଟିକେ ପାଣି ଦିଅ, ବହୁତ ଜୋରେ ଶୋଷ ଲାଗୁଛି।
କିଛି ମିଳିବନି, ଚୁପଚାପ ବସ୍।
ଏମିତି କେମିତି ମିଳିବନି? ଠିକ୍ ଅଛି, ମୁଁ ନିଜେ ଯାଇକି ପିଇ ଦଉଛି।
ଏଇ, କ'ଣ କହିଲି ବୁଝିପାରିଲୁନି? ଚାଲ।
ତମେ ଠିକ୍ ଅଛ ତ?
ନତାଶା,
ମିସ୍ ଅମ୍ବିକା,
ଅମ୍ବିକା,
ତୋର ସାହସ କେମିତି ହେଲା ତାଙ୍କ ଉପରେ ଛୁଇଁବା ପାଇଁ?
ଛାଡ଼ିବେନି ତତେ, ଜୀବନରୁ ମାରିଦେବି।
ମିଷ୍ଟର ଦାସ,
ଲାଗୁଛି ବସ୍କୁ ଡାକିବାକୁ ପଡ଼ିବ।
ବସ୍, ଆଗେ ପୋଲିସ ବି ଫେଲ ମାରିଯିବ।
ବସ୍, ସେ ଆଦିତ୍ୟ ଦାସ ଆମ ଲୋକଙ୍କୁ ବହୁତ ମାରୁଛି।
ତା ନାଁ ନେନାରେ, ଏବେ ବି ମତେ ମାରିଛି, ଏ ପର୍ଯ୍ୟନ୍ତ ବି କଷ୍ଟ ହଉଛି।
ମିଷ୍ଟର ଦାସ, ପ୍ଲିଜ ତାକୁ ଛାଡ଼ି ଦିଅ, ସେତିକି ଥାଉ। ମିଷ୍ଟର ଦାସ,
ନାଇଁ ମିସ୍ ଅମ୍ବିକା, ମୁଁ ୟାକୁ ଜମା ବି ଛାଡ଼ିବେନି। ଇଏ ଆପଣଙ୍କୁ ଛୁଇଁବା ପାଇଁ ଚେଷ୍ଟା କରିଛି, ୟାକୁ ମାରିଦେବି।
ମିଷ୍ଟର ଦାସ, ଛାଡ଼ ତାକୁ। ମିଷ୍ଟର ଦାସ, ଛାଡ଼, ସେ ମରିଯିବ।
ଏଇ ରହିଯା।
ବିବେକ, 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 ତୁ ଠିକ ଅଛୁ ନା?
ଏବେ ତ ସେ ଠିକ ଅଛି, କିନ୍ତୁ ଆଉ କିଛି ସମୟ ଭିତରେ ସେ ଆଉ ଠିକ ରହିବନି। ଆଦିତ୍ୟ ଦାସ, ବହୁତ ଖୋଜିଲି ତତେ, ଫାଇନାଲି ମୋ ହାତରେ ତୁ ଧରା ପଡ଼ିଗଲୁ।
ଭୁଲ କହିଲୁ। ଏବେ ପୁଣି
ମୁଁ ତ ହାତରୁ ଖସିଗଲି।
ଏଠି ଏଠି, ଚାଲ ଏଠୁ, ଚାଲ।
ନତାଶା,
ବିବେକ,
ଉଠ ଉଠ ଉଠ, ଜଲ୍ଦି ଉଠ, ଚାଲ।
ଚଲୋ ଚଲୋ ଚଲୋ। ନତାଶା,
ଚାଲ।
ଚଲୋ ଚଲୋ ଚଲୋ।
ଆଦିତ୍ୟ ଦାସ, ଥରେ ନୁହେଁ, ଦି ଦି ଥର ତୁ ମତେ ଚ୍ୟାଲେଞ୍ଜ କରିଲୁ। ଏବେ ଆଉ ତୁ ବଞ୍ଚିବୁନି।
ଆରେ ପ୍ଲିଜ, ମତେ ଛାଡ଼ିକି ତମମାନେ ଚାଲିଯାଅ ପ୍ଲିଜ।
ବିବେକ, ତୋର କିଛି ବି ହବନି।
ବସ୍ ବିବେକ, ନିଜକୁ ଟିକେ ସମ୍ଭାଳ। ଆସ, ଏଇଠି ବସ, ଆସ।
ବିବେକ, କିପ୍ ପେସେନ୍ସ। ସେମାନେ ଏଠିକି କେତେବେଳେ ବି ଆସିଯାଇପାରନ୍ତି।
ଅମ୍ବିକା, ମୁଁ କହିଲି ନା, ପ୍ଲିଜ ମତେ ଛାଡ଼ିକି ତମମାନେ ଚାଲିଯାଅ ପ୍ଲିଜ।
ବିବେକ, ତୁ ଏ କ'ଣ କହୁଛୁ? ଆମେ ତତେ ଏଠି ଛାଡ଼ିକି କୁଆଡ଼େ ଯାଇପାରିବୁ?
ତମେ ଟିକେ ଧୈର୍ଯ୍ୟ ଧର ବିବେକ, ପ୍ଲିଜ୍।
ମୁଁ ତମ କଥା ମାନିନେଲି, ତମେ ମତେ ଭଲ ପାଅନି ବୋଲି। ନ ପାଅ ମତେ ଭଲ, କିନ୍ତୁ ମତେ ମ୍ୟାରେଜ କରିନିଅ।
ତମେ ଟେନସନ୍ ନିଅନ୍ତୁନି ବସ୍, ସେମାନେ କେହି ବି ବଞ୍ଚିବେନି।
ତାଙ୍କୁ ଯିଏ ବଞ୍ଚେଇବାକୁ ଚେଷ୍ଟା କରିବ, ମୁଁ ତାକୁ ଗୁଳି ମାରିଦେବି। ଆଦିତ୍ୟ ଦାସ, କୋଉଠି ଅଛୁ? ବାହାରକୁ ଆସ। ଆଜି ତୁ ମୋ ହାତରୁ ବଞ୍ଚି ପାରିବୁନି।
ମୋତେ ଲାଗୁଛି ସେ ମୋ ଉପରେ ବହୁତ ରାଗି ଯାଇଛି। ଯେ ପର୍ଯ୍ୟନ୍ତ ମୋତେ ଦେଖିନି, ସେ ଶାନ୍ତିରେ ରହିବ ନାହିଁ। ମୋତେ ଏବେ ତା ସାମ୍ନାକୁ ଯିବାକୁ ପଡ଼ିବ।
ମାନେ ମିଷ୍ଟର ଦାସ, ତମେ ଏମିତି ଫାଲତୁ କଥା ସବୁ କ'ଣ କହିଯାଉଛ? ଆଉ ଜାଣି ଶୁଣିକି ମୃତ୍ୟୁ ମୁହଁକୁ ଯିବା କଥା କ'ଣ ପାଇଁ ଭାବୁଛ?
ମୃତ୍ୟୁ ମୁହଁକୁ ଯାଉନି ମୁଁ ମିସ୍ ଅମିକା, ମୃତ୍ୟୁକୁ ଚକମା ଦେବା ପାଇଁ।
ମାନେ?
ମାନେ ଯେ ପର୍ଯ୍ୟନ୍ତ ଆମେ ସେମାନଙ୍କୁ କନଫ୍ୟୁଜ୍ ନ କରିବା, ସେ ପର୍ଯ୍ୟନ୍ତ ସେମାନେ ଆମ ପିଛା ଛାଡ଼ିବେନି। ଦେଖନ୍ତୁ ମିସ୍ ଅମିକା, ଏବେ ବିବେକ ଚାଲିବା କଣ୍ଡିସନରେ ନାହାନ୍ତି। ସୋ ବେଷ୍ଟ ଅପସନ୍ ହେବ ଦୁଇ ଜଣ କେଉଁ ଗୋଟେ ଜାଗାରେ ଲୁଚିଯାଅ। ଆପଣମାନେ ଏଇ ରୁମ୍ ଭିତରକୁ ଯାଇକି ଲୁଚି ଯାଆନ୍ତୁ, ଆଉ ମୁଁ ସେମାନଙ୍କୁ ଚକମା ଦେଇକି ଆସୁଛି। ଆସିଲା ପରେ ଆମେ କିଛି ଗୋଟେ ଡିସାଇଡ଼୍ କରିବା, ଓକେ?
ନାଇଁ ନାଇଁ ମିଷ୍ଟର ଦାସ, ପ୍ଲିଜ ଆପଣ ନିଜ ଜୀବନକୁ ବିପଦରେ ପକାନ୍ତୁନି ପ୍ଲିଜ।
ବିବେକ, ମୋର କିଛି ବି ହେବନି। ଆପଣ ମୋତେ ପ୍ରମିସ୍ କରନ୍ତୁ, ଆପଣ ନିଜର ଆଉ ବିବେକର କେୟାର ନେବେ, ଓକେ? ଆଉ ସେ ଗୁଣ୍ଡାମାନଙ୍କ ସହିତ ବିଲକୁଲ ବି ଫାଇଟ୍ କରିବେନି। ଯଦି ଫାଇଟ୍ କରିକି ହିରୋଇନ୍ ହେବା ପାଇଁ ଚାହୁଁଛନ୍ତି ନା, ତାହେଲେ ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିବି, ସେଇଠି ହିରୋଇନ୍ ହେବେ, ଆରାମସେ ଫାଇଟ୍ କରିବେ, ଓକେ? ଆପଣ ଜାଣିନାହାନ୍ତି ସେ ଗୁଣ୍ଡାମାନେ କେତେ ଡେଞ୍ଜରସ୍। ସୁଟ୍ କରିବା ପୂର୍ବରୁ ନା ଟିକେ ବି ଚିନ୍ତା କରିବେନି। ଆପଣ ପ୍ରମିସ୍ କରନ୍ତୁ ସେମାନଙ୍କ ସହିତ ଫାଇଟ୍ କରିବେନି ଆଉ ନିଜକୁ ଆଉ ବିବେକକୁ ସେଫ୍ ରଖିବେ। Please promise me.
Mister Das,
ମୁଁ ଆପଣଙ୍କୁ ପଚାରୁନି, ଅର୍ଡ଼ର କରୁଛି। ପ୍ଲିଜ୍ ପ୍ରମିସ୍ ମି, ନିଜକୁ ରକ୍ଷା କରିବେ।
I promise, ମୁଁ ମୋ କେୟାର ନେବି। ଆଉ ତମେ ବି ମୋତେ ଗୋଟେ କଥା ପ୍ରମିସ୍ କର, ତମେ ବି ନିଜର କେୟାର ନେବ।
ଆରେ କୋଉଠି ମରିଗଲ ତମେ ତିନି ଜଣ?
ସେମାନେ ଆସିବା ପୂର୍ବରୁ ଆପଣମାନେ ଦୁଇ ଜଣ ଲୁଚି ଯାଆନ୍ତୁ ପ୍ଲିଜ୍। Miss Amika, take care.
Vivek, Vivek, ଦେଖିକି।
ଏଠି ଏଠି, ଚାଲ ଏଠୁ, ଚାଲ।
ନତାଶା।
ବିବେକ, ବିବେକ, ଆସ, ଆମେ ଏଇଠି ଲୁଚିଯିବା। ଦେଖି, ଧୀରେ।
Don't worry, ହଁ, ସବୁ କିଛି ଠିକ୍ ହେଇଯିବ ହେଲା।
It means ଏଡି ମୋ ହାତ ଛାଡ଼ି ମୁକ୍ତିର ହାତ ଏଇଥିପାଇଁ ଧରିଥିଲେ କାରଣ ମୁଁ ଏଠି ଲୁଚି ପାରିବି। ଆଉ ବାଇଚାନ୍ସ ଏ ଦୁଇ ଜଣ ବି ଏଇଠିକି ଆସିଗଲେ, କିନ୍ତୁ ଏମାନେ ଜାଣିନାହାନ୍ତି ମୁଁ ଏଇଠି ଅଛି। ଦୁଇ ଜଣଙ୍କ କଥା ଶୁଣିବା ପାଇଁ ଏଇଟା ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ମୁଁ ଜାଣିଛି ତୁ ହିଁ ମୁକ୍ତି, କିନ୍ତୁ ଆଜି ନିଜ କାନରେ ବି ଶୁଣିନେବି।
ଅମ୍ବିକା, ଆଦି ତୋତେ ପସନ୍ଦ କରୁଛି।
ବଟ୍ ବିବେକ, ମୁଁ ତାଙ୍କୁ ପସନ୍ଦ କରୁନି ନା ମୁଁ ତାଙ୍କୁ କେବେ ଟ୍ରଷ୍ଟ କରିପାରିବି। ସେ କେବଳ ନତାଶାକୁ ହିଁ ଡିଜର୍ଭ କରନ୍ତି। He doesn't deserve me.
ତୁ ନିଜକୁ କ'ଣ ଭାବୁଛୁ ମୁକ୍ତି? ଏଡି ନୁହଁ, ତୁ ଏଡିଙ୍କ ପାଇଁ ଡିଜର୍ଭ କରୁନୁ, ନା କାଲି ଆଉ ନା ହିଁ ଆଜି।
ବାହାରେ ତ ପୁଲିସ ସାଇରନ୍ ବାଜୁଛି, କି ଭିତରକୁ କ'ଣ ପାଇଁ ଆସୁନାହାନ୍ତି? କ'ଣ ଚାଲିଛି ମୁଁ କିଛି ବୁଝିପାରୁନି।
ଓ, ତା ମାନେ ସବୁ ଆ କାମ ଗଜେନ୍ଦ୍ରର। ଏ ସମସ୍ତେ ନିଜ ନିଜର ପୋଜିସନ ନେଇଯାଅ ଆଉ ମତେ ଫଲୋ କର।
ଲାଗୁଛି ବୋଧେ ପୋଲିସ ଆସିଗଲା।
ପୁଲିସକୁ ବି ଏବେ ହିଁ ଆସିବାର ଥିଲା,